ଚାଷୀଙ୍କୁ ମିଳୁନି ଫସଲ ବୀମା ଅର୍ଥରାଶି। ଏପରି ଅଭିଯୋଗ ଆଣିଛନ୍ତି ଯାଜପୁର ବିଂଝାରପୁର ବ୍ଲକ ଅନ୍ତର୍ଗତ ହଳଦିଢିହ ଗାଁର ଶତାଧିକ ଚାଷୀ। ଗୋଟେପଟେ ବନ୍ୟାରେ ଫସଲରେ ପାଣି ପଶିଯାଇଥିବା ବେଳେ ଅନ୍ୟପଟେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଫସଲକୁ ଉଜାଡ଼ି ଦେଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଏପରି ପରିସ୍ଥିତିରେ ଚାଷୀଙ୍କୁ ସମବାୟ ସମିତି ବୀମାଭୁକ୍ତ କରୁନାହିଁ। ସମବାୟ ସମିତିର ସମ୍ପାଦକ ଏଭଳି ହଇରାଣ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଚାଷୀମାନେ।
21 ମସିହାର ଇନ୍ସୁରାନ୍ସ ଲାଗୁ ହେଉ ଆଉ ଯାହା ଯାହା ଆମର ସମବାୟରୁ ଲୋକମାନେ ଚାଷୀମାନେ ପାଇବା କଥା ତାକୁ ଠିକ୍ ରୀତିମତ ପାଆନ୍ତୁ। ସରକାରଙ୍କର କିଛି ଅବଗତ କଲା ପରେ ଯଦି ଆମମାନଙ୍କୁ କିଛି ସେ ପ୍ରକାର କାର୍ଯ୍ୟକ୍ରମ ନ ନିଅନ୍ତି, ଆମେ ବାଧ୍ୟ ହେବୁ ଆଗାମୀ ଦିନକୁ ରାଜରାସ୍ତାକୁ ଓହ୍ଲେଇବୁ ବା ଆନ୍ଦୋଳନକୁ ସଂଗଠନ କରିକି ମଜବୁତ କରିବା ପାଇଁ।
ଗତ ବର୍ଷ ଥିଲା ଆମର ଧୋଇ ହେଇଗଲା, ତାର ଯେଉଁ ଅନୁଦାନ ମିଳିବା କଥା ଏପର୍ଯ୍ୟନ୍ତ ମିଳିନାହିଁ। ଚାଷୀମାନେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଏହାର କିଛି ସମାଧାନ ହେଲେ ଗରିବ ଚାଷୀମାନେ ଉପକୃତ ହେବେ।
ଆମେ ଯାହା ଅନୁମାନ କରୁଛୁ, ସେକ୍ରେଟାରୀ ମହୋଦୟଙ୍କର ମାନେ ଏତେ ବହୁତ ଅବହେଳା ରହିଛି। ବହୁତ ଆଗରୁ ମାନେ ପଇସା ପାଇବା କଥା, ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଯେଉଁମାନଙ୍କର ଚାଷୀମାନଙ୍କର ସବୁ ଅସନ୍ତୁଷ୍ଟ। ଚାଷୀମାନେ ଏଠି ବିଶେଷ କରି ଡିପେଣ୍ଡ କରନ୍ତି ଯେ ଲାଷ୍ଟ ଟାଇମ୍ ଯେତେ ଯାହା ହେଲେ ବି ଗୋଟେ ଇନ୍ସୁରାନ୍ସ ପଇସା 50 ଲକ୍ଷ ପାଆନ୍ତି, କିନ୍ତୁ ସେ ପଇସା ବର୍ତ୍ତମାନ ପାଇପାରୁନାହାନ୍ତି। ତା ପାଇଁ ଆମେ ଯାହା ହେବ ସରକାର ତରଫରୁ କଲେକ୍ଟର ମହୋଦୟଙ୍କୁ ଭେଟ କରିବୁ।
ଫସଲ ବୀମା ଚାଷୀମାନଙ୍କର ସାହା ଭରସା ହୋଇଥିବା ବେଳେ ସମବାୟ ସମିତି ଚାଷୀଙ୍କୁ ବୀମାଭୁକ୍ତ ନ କରିବା ଭଳି କାର୍ଯ୍ୟ ଚାଷୀଙ୍କୁ ହତାଶ କରିଛି। ଫଳରେ ଚାଷରୁ କ୍ଷତି ସହୁଥିବା ଚାଷୀ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରିଛନ୍ତି। ସେପଟେ ଚାଷୀ ଆଣିଥିବା ଅଭିଯୋଗ ଓ ସେମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯେମିତି ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେବା କଥା, ଯାହା ନିୟମ ଅଛି ସରକାରୀ ନିୟମ, ରେଜିଷ୍ଟ୍ରେସନ ହେବ ଏବଂ ଯାହା ସରକାରୀ ସୁବିଧା ସୁଯୋଗ ପାଇବା କଥା ସେ ପଦକ୍ଷେପ ନେବେ। ଖୁବ୍ ଶୀଘ୍ର ଏ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ଚାଷୀମାନେ ଯେମିତି ଅସୁବିଧା ନ ପଡ଼ନ୍ତି, ତାଙ୍କ ରେଜିଷ୍ଟ୍ରେସନ ହେଉ କିମ୍ବା ଇନ୍ସୁରାନ୍ସ ଅଛି ପାଇବା କଥା, ସେଥିପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ନିଆଯିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ଚାଷୀ ପାଇଁ ଆସୁଥିବା ସମସ୍ତ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଆଗକୁ ଧାନ ଚାଷ କରିପାରିବେ କି ନାହିଁ ଚାଷୀ ଚିନ୍ତାରେ। ପ୍ରଶାସନ ଚାଷୀଙ୍କୁ ବକେୟା ଅର୍ଥ ପ୍ରଦାନ ଓ ବୀମାଭୁକ୍ତ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।